ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସିଥିଲା କି ତମେ ପଞ୍ଚୁକରେ ବି ଆଇଁଷ ଖାଉଛ, ମାସ ସାରା ବି ବାରିଲନି। ଆକ୍ଚୁଆଲି ମୁଁ ମାସ
ଶୁଣି କରିସାରିଲାଣି।
No, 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 no.
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ପଞ୍ଚୁକର ଫାଷ୍ଟ ଦିନ। ତ ବୋଉ ସକାଳୁ ତ ତଳେ ମୁରୁଜ ହେରିକା ପକାଇ ଦେଇଛନ୍ତି। ଏବେ ଛୁଆଙ୍କୁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ତଳକୁ ଯାଇକି ଦେଖେଇବି ବୋଉ କେମିତି ମୁରୁଜ ପକାଇଛନ୍ତି। ଏବେ 5 ଦିନ ଯେମିତିକି ପୁରା ପିଆଜ ରସୁଣ ଆମେ ଖାଇବୁନି, କିଛି ନାହିଁ। ଆମେ ତ ଆଇଁଷ ହେରିକା ସବୁ ଖାଉଥିଲୁ କାର୍ତ୍ତିକ ମାସରେ, କିନ୍ତୁ ଏଇ 5 ଦିନ କିଛି ଖାଇବା ପିଇବା କରିବୁନି। ଆଉ ବୋଉଙ୍କର ଭାଇଙ୍କର ପଳେଇଲେଣି। ଆଉ ତ ଆଜି ଦିନ ଯାକ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଆଉ କାର୍ତ୍ତିକ ମାସ ଏଇ 5 ଦିନ ଗୋଟେ ବଗ ବି ଖାଇ ନାହିଁ ସେଇଟା।
ହଁ, କୁହନ୍ତି ବଗ ବି ଆଇଁଷ ଖାଆନ୍ତିନି। ତ କେତେ ଜଣ ଅଛନ୍ତି ଖାଆନ୍ତି, ମାନେ ପିଆଜ ରସୁଣ ଖାଆନ୍ତି, କିନ୍ତୁ ଆମେ ଭାବିଛୁ କି ଏ 5 ଦିନ ଖାଇବୁନି। ଆଜି ତ ଗୁରୁବାର, ଆଉ 2 ଦିନ ରହିଲା, ତାପରେ ବୁଧବାର, ଶୁକ୍ର, ବୁଧବାର, ସୋମବାର, ଏ ଯେଉଁ ରବିବାର ସୋମବାର ତ ଏମିତିରେ ବଡ଼ ଓଷା, ସୋମବାର ତ ଖାଇବୁନି। ତ 5 ଦିନ ଏଥର ଖାଇବୁନି। ତ ଚାଲନ୍ତୁ ଆଜି ଦିନ ଯାକ କ'ଣ।
କିଏ କିରେ ସକାଳୁ ସକାଳୁ ଖେଳିବାକୁ ପଳେଇ ଯାଇଛ? ନା, ଏଇଟା ଛୁରୀଟା, ଛୁରୀ ଦିଆହବନି, ସେଠି ଯାଅ, ସେଠି ଆଉଟ୍ ଅଛି, ସେଇଠି ଆଉଟ୍ ଅଛି। ତ ସକାଳୁ ସକାଳୁ ଗୁନୁ ଚୁନୁ ମୁନୁ ପଳେଇ ଆସିଲେ ଟିକେ ବାରିକି ଖେଳିବା ପାଇଁ। ତାଙ୍କ ଖେଳିଲା ସହିତ ଖେଳିବେ, ଆମେ ଟିକେ ତୋଳା ତୋଳି କରିବା। ଚାଲ, ବାଇଗଣ ବାଇଗଣ ବାଇଗଣ। ତା ଦେହରେ ଦୁଇଟା ଅଛି, ଗୋଟେ ସେ ଦବର। ତ ଏଠି ବାଇଗଣ ତୋଳା ହେଇଗଲା, ଚାଲନ୍ତୁ ଯିବା ଏବେ। ନାଇଁ ନାଇଁ, ତମେ ଯିବନି, ତମେ ଯିବନି, ଘରେ ରହିବ ଏଇଠି।
ନାଇଁ, ଯିବୁ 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 ଯିବୁ।
ଜ୍ୟାକେଟ୍ କ'ଣ ତାକୁ ପିନ୍ଧେଇ ଦେଇଛ ନବ ବୋଲି? ହେଁ, ତାକୁ ଥଣ୍ଡା ହଉ, ତାକୁ ମତେ ଛାଡ଼ିଦିଅ, ମୋ ପାଖରେ ରହିବ ସେ, ତମେ ଯାଅ। ତାକୁ ଛାଡ଼ିକି ଯାଅ। ସେ ଯେଉଁ ମଝିରେ ମଝିରେ ଟେହି ହେଇଯାଉଛି, ତମ ଗାଡ଼ି କୁଆଡ଼େ ଏପଟ ସେପଟ ହବ। ଆମେ ବୁଲିବା। ଚୁନୁମା ରେଡ଼ି? ସ୍କୁଲ ଯିବା ଆଜି ବହୁତ ଦିନ ପରେ। କୁଆଡ଼େ ଗଲେ ଗୁନୁ ମହାରାଣୀ, କୁଆଡ଼େ ଗଲେ? ହଁ, ପିନ୍ଧିକି ଆମର ବୁଲିବା ଏଇଠି। ବବୁଲୁ, ତୁ ମୁଁ ଖେଳିବା। ହେଲା ଧନ, କ'ଣ ବାହାରି ପଡ଼ୁଛ କୁଆଡ଼େ ଗଲାବେଳୁ ସବୁବେଳେ? କ'ଣ ଏ କିଛି ଏ ନାହିଁ, ଏଇଠି ଆସ। ହଁ।
ଆଉ ଗୁନୁ ଚୁନୁ, କେତେ ଦିନ ପରେ ସ୍କୁଲ ଯାଉଛ? କେତେ ଦିନ ପରେ ଯାଉଛ? ଆଉ ଚୁନୁ, ତୁ? ଚୁନୁ ତ ଆଜି ବି କହୁଛି ମୁଁ ଯିବିନି ନା।
ଆଉ ଆମ ନାରାୟଣ?
ନାରାୟଣ ପୁରା ରେଡି ହେଇଯାଇଛି, ହିରୋ ହେଇଯାଇଛି ଯିବ ବୋଲି। ଯାଉଥିଲୁ।
ସବୁବେଳେ ଗାଡ଼ିରେ ବସିଥିଲା ସିଏ ଆଗରେ, ତେଣୁକରି ସିଏ ପଛକୁ ପଳେଇଲା। ସୁନା ପିଲା ହେଇଯାଇଛନ୍ତି ସବୁ। ହଁ, ପ୍ରେସର ମୁଁ ଦେଇଥିଲି ବା।
ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲୁ, ଟିକେ ବରା ଫରା ଖାଇଦେବା, ତାପରେ ଯିବା। ଟିକେ ପଳେଇ ଆସିଲୁ, ତଳ ଘର ପୁରା ଅସନା ହେଇକି ଅଛି। ସେ ଝାଟୁଆଟା ଆଣିକି ଦେଇଥିଲେ, ବାଲି ଯିବନି। ଏଇଠି ଗୋଟେ ଅଛି। ତ ପଳେଇ ଆସିଛୁ ତଳ ଘର ଟିକେ ସଜଡ଼ା ସଜଡ଼ି କରିବା ପାଇଁ, କାରଣ ଯେତେ ଓଳେଇଲେ ତଳ ଘର ଯେହେତୁ ଗାଡ଼ି ଥୁଆ ସବୁବେଳେ ସବୁବେଳେ ପାଇଁ ବାଲି ହେଇକି ରହୁଛି। ଆଉ ଏଠି ଆମର ରଖିଦେଇଛୁ ଏଇ ଷ୍ଟାଣ୍ଡଟା, ମାନେ ଏମିତି ଡେଲି ୟୁଜ୍ ଚପଲ ରଖିବା ପାଇଁ, ତାକୁ ଟିକେ ସଜାଡ଼ିକି ଥୋଇଦେବା। ଆଉ ଭଲ ଭଲ ଚପଲ ସବୁ ଏ ଘରେ ରହିଯାଇଛି। ତ ଚାଲନ୍ତୁ ଏଠି ସଜଡ଼ା ସଜଡ଼ି କରିଦେବା। ଓଳାଓଳି ହେଇଯାଉଛି, ସିଡ଼ି ଫିଡ଼ି ଟିକେ ଓଳାଓଳି ହେଉଛି, ତାପରେ ତଳ ମୁଁ ସଜଡ଼ା ସଜଡ଼ି କରିଦେଉଛି, ଓଳା ହେବ ଆଉ। ତ ଚାଲ, ଏଠି ପରିଷ୍କାର ହେଇଗଲା, ସବୁ ଥୁଆଥୁଇ କରିଦେଲୁ, ଓଳାଓଳି ବି ହେଇଗଲା ପୁରା। ଏତିକ ବାଲି ମେନ୍ ହେଲା ବାହାରେ କାମ ହେଉଛି, ସେଥିପାଇଁ ସେଇ ବା ବାହାର କାମ ହେଉଛି ନା, ଏଇ ବାହାରେ ସବୁ କାମ ହେଉଛି, ସେଇଥିପାଇଁ ଆମର ବେଶୀ ବାଲି ହେଉଛି।
ହାଏ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା। ତ ସକାଳୁ ତ କ'ଣ ଆଗକୁ ନେଇକି ଯିବି, ଗୁନୁ ଚୁନୁକୁ ନେଇକି ଆସିବି। ଇଏ ଧନୁଆ ଖାଲି ବାହାରୁଛି ଯିବ ଆଣିବା ପାଇଁ। ଏମାନେ ତ ଗୁନୁ ଚୁନୁ ଛାଡ଼ି ଦେଇକି ଆସିଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ଧନୁଆ ବାହାରିଲାଣି ଯିବା ପାଇଁ ପୁଣି। ଧନ, ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୁଁ ତମକୁ ବୁଝେଇ ଦେଉଛି, ଶୁଣ। ତମେ ହେଉଛ ଛୋଟ ପିଲା, ତମେ ନା ବସିପାରିବନି, ମୁଁ ତମକୁ କେମିତି ନେବି କହିଲ? ବୁଝିଗଲଟି ସବୁ? ହଉ ଯାଅ, ମାମା ସାଙ୍ଗରେ ବସି ଖେଳୁଥାଅ, ମୁଁ ଯାଇକି ଆଉଛି। ଗାଡ଼ି ସେପଟେ, ଗାଡ଼ି ସେପଟେ, ଏପଟେ ଏପଟେ। ଆରେ ସିଆଡ଼େ ନୁହଁ, ଇଆଡ଼େ ଆସ ସୁନୁ। ହଁ, ଦି ଜଣ ଛିଡ଼ା ହବ, ରହି, ମୁଁ ଖୋଲୁଛି।
ତା ପ୍ରିୟା ରହିଯା, ସିଏ କହିଲା ନାଇଁ, ଗୁନୁ ସ୍କୁଲ ବନ୍ଦ ହବ, ସେ ଏତେ ଦିନ ରହିଲାଣି, ମୁଁ ଯିବି ହେରି। କହୁଛି ଧନ ପଳେଇଲା ତ ମାମା ଶୁଣିଲାନି, ଫୋନ୍ ବି ନେଇକି ଯାଇନି, ତତରରେ ପଳେଇଛି। ଆମେ ଗଲା ଆଗକୁ ତୋ ବାବା ସହ ଗଲା କି ଫୋନ୍ଟା ନେଇକି ଦେଇଦେବା ତା ତୋ ମାମା ଫୋନ୍। କୁଆଡ଼େ ଯାଇଛୁ ଲୋ? ରୁଷିକି ପୁରା ବସି ପଡ଼ିଛି।
ତ ଚାଲ, ଆଜି ପଞ୍ଚୁକ ଫାଷ୍ଟ ଦିନରେ ଭାତ, ଡାଲମା ଆଉ ଇଏ ଗୋଟେ କମଳା ଚକଟା, ବାଇଗଣ ଖାଇଦେବା।
ଭାତ କିଏ ନେଇଯିବ ଆ।
କାଲି କରିବା ଭଲସେ, ପୁରା କଦଳୀ ପତ୍ରରେ ଖାଇବା। ତୁ ଅଛୁ ଏଇଠି? ଏ ନା, ଦେଖିଦେଲୁ, ହସିଦେଲୁ, ହସିଦେଲୁ ନେଇକି ବୋପାଲ ହଚ। ତ ନୂଆ କାଇଁ? ତ ନୂଆ କାଇଁ? ତ ନୂଆ ଏଇଠି ପିନ୍ଧୁଛୁ।
ଆମେ ଭୋଜି ଖାଇବା ଯାଉଛୁ, ତତେ ନବୁନି? ହଁ, ସେଠି ତୁମେ ସେଠି ଦେବେନି ଖାଇବାକୁ। ତ ଆକ୍ଚୁଆଲି ଆମେ ଆଜି ହେଉଛି ପଞ୍ଚୁକ ଷ୍ଟାର୍ଟଟି। ତ ପଞ୍ଚୁକ ଷ୍ଟାର୍ଟ ଯେହେତୁ ଆମର, ହଁ, ତ ଆଜି ମଦନ ମୋହନ ମଠରେ ଭୋଜି ହେଉଛି। ଗୁନୁର ମୋର ଯାଉଛୁ, ଚୁନୁ ସେପଟେ ଶୋଇପଡ଼ିଛି, ଆଉ ଭାଉଜଙ୍କର ଆର କ'ଣ ଯିବେନି। ତ ଆମେ ଯାଉଛୁ, ଗୁନୁର ମୋର ଖାଇକି ଆସିବୁ। ଦୀପ ଦୀପ। ସେଠି ଜାଳିବ, ଯାଅ। ଦେ, ମୁଁ ଜାଳି ଦଉଛି। ହାତ, ହାତ, ମୋ ହାତ ଧର, ମୋ ହାତ। ଆଉ କେହି ଆସିନାହାନ୍ତି? ଶୋଇପଡ଼ିଛି। ଯାଉନ, ଯା।
ଏଇ କେତେ ମୁଁ ନେହା ମୁଣ୍ଡ ବାଡ଼େଇଲୁ ତୁ? ଏଗାଡ଼େ କହିସାରେ କହିସାରେ, ନେହା ମୁଣ୍ଡ କାଇଁ ବାଡ଼େଇଲୁ?
ମୁଁ ବାଡ଼େଇନି। ନାଇଁ କରିଦେ, ନାଇଁ କରିଦେ, ନାଇଁ କରିଦେ ନା ନା।
ବେଶୀ ଏବେ ହଉଛି, ସବୁ ଫୋପାଡୁ, ତାଟିଆ ଚାମଚ ସବୁ ଫୋପାଡୁଛି।
ସବୁବେଳେ ସମସ୍ତଙ୍କୁ ବାଡେଇଲା। କଣ କରୁଛୁ ନା ନାନାର? କେହି ପୁଅ କରନି, କେହି ପୁଅ କରନି ତାକୁ। ଯା ସିଆଡ଼େ। କେହି ପୁଅ କରିବେନି, ସବୁ ବାଡ଼େଇବେ ତୋତେ। ଆଉ ଗୋଟେ ଚାଲ, ପୁଅ ଆଣି ଚାଲ, ଚାଲ, ଗୋଟେ ପୁଅ ଆଣି ଚାଲ, ଚାଲ, ପୁଅ ଆଣି।
ଭାରି ଭାରି।
ସରି କହ, କାନ ଧରିକି ସରି କହ, ସରି କହ, ପୁଅ କରା ହବ। ସରି କହ, ସରି କହ, କାନ ଧରି।
ରାଗ ଦେଖୁଛୁ ତାର।
ଏମିତି ମାଡ଼ ଖାଇବୁ, ତ ରାଗ ଛଡେଇ ଦେବି ତୋର।
ମୁଁ ତ ଗେଲ କରିବି ନା କ'ଣ? ହଁ।
ଜମା ଗେଲା ନେହୁ, ତତେ କୋଉଠି ନାରାୟଣ ବାଡ଼େଇ ଦେଲା? ଆଇସି ଘୋଷୁଛୁ? ସେ ନାରାୟଣକୁ ଆଉ ଭାଇ କରିବୁନି। ହଁ, ତ ଫୋପାଡ଼ି ଦେବା ତାକୁ। ହଁ, ତ ଏଇଟା ଖାଲି ଦେଖ, କେହି ହାତ ମାରନି।
ଆଉ କ'ଣ ସବୁ ଛୁଆଙ୍କର ଖାଇବା ପିଇବା ଚାଲିଛି? ଆଉ ଚୁଙ୍ଗୁଡ଼ି, ତୁ କ'ଣ ପଞ୍ଚୁକର ଆଇଁଷ ଖାଉଛୁ? ଲୋକ କମେଣ୍ଟ କରୁଛନ୍ତି। କ'ଣ ତୁ ପଞ୍ଚୁକ ବି ମାନୁନୁ, 5 ଦିନ ବି ମାନିବୁନି ତୁ?
କାଲିଟା କାଲି ତ ମଜବୁତ ଥିଲା କି?
ନା ନା ନା, ତୁ ପଞ୍ଚୁକରେ ଆଇଁଷ ଖାଉଛୁ, ଲୋକମାନେ କହିଲେଣି ମାନେ ତୁ ଖାଉଛୁ।
ଖାଇଲେ ଖାଇଲେ।
ଖାଉନୁ, ମାନୁନୁ କ'ଣ? ବର୍ଷକୁ 5 ଦିନ ବି ମାନୁନୁ, ତୁ ପଞ୍ଚୁକରେ ଖାଇଦଉଛୁ। ଆ କିଏ ନାରାୟଣ ଖାଉଛି କି?
ନାରାୟଣ ଫୋପାଡ଼ି ଦିଆ।
ଏ ଟୋକା କ'ଣ କରିଛି? ଆ ମୁହଁ ଫଟେଇ ଦେଇଛି ପୁରା ପୁରି, ଦେଖେ, ପୁରା ନାଲି ପୁରା ଫୁଲି ଯାଇଛି ପୁରା ମୋ ଧନ। କାଇଁ ଏମିତି ହଉଛି ନାରାୟଣ? ହଁ, ହସ।
ତା ବାପାକୁ ଫୋନ କରିକି କହିସାରିଲା।
ବାପାକୁ କହିସାରିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଚାଲିଲି ଜିମ୍। ଆଉ ଏଠି ଚୁଙ୍ଗୁଡ଼ି ଆଇଁଷ ଖାଇକି ମୋ ଘରେ ବସିଛି। ଆପଣମାନେ ସବୁ କହିଛନ୍ତି, ଆଉ ମୋ ସ୍ତ୍ରୀ ତ ମାନୁନି, ଆଉ କ'ଣ କରିବି ମୁଁ? ଆଉ ଭାଉଜ ପିଆଜ ରସୁଣ ଖାଉଛନ୍ତି।
ଆଜିଠୁ ଖାଉନି, ପଞ୍ଚୁକଠୁ।
ତ ଚାଲନ୍ତୁ, ଏମାନେ କ'ଣ ସବୁ କଥାବାର୍ତ୍ତା ହେବେ। ଆଉ ବୋଉର କ'ଣ ଗୋଡ଼ ହାତ ବିନ୍ଧୁଛି, ଭାଉଜ ଆମର।
ନିଜ କିତିରେ କହିଲୁ। ତମକୁ ଆଇଁଷ ଖାଇ ଦେଇଥିଲା, ଆମେ ତ ପିଆଜ ବି ତମକୁ ଆଇଁଷ ଖାଇ ଦେଇଥିଲା।
କୋଉଠି ଆଇଁଷ ଖାଇଥିଲି ମୁଁ? ଆଉ କାଲି କ'ଣ ପଞ୍ଚୁକ ହେଇଥିଲା? ସିଏ ଆଜି ଖାଇଛି, ଲୋକ କହିଲେ। ଆଉ ଭାଉଜ ବୋଉର ଟିକେ କ'ଣ ଫିଜିଓଥେରାପି କରିବେ। ଚୁଙ୍ଗୁଡ଼ି ମିଶିକି 2 ଜଣ ବୋଉର ସେବା କର, ମୁଁ ଚାଲିଲି। ଗୁନୁ, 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 କ'ଣ ହେଇଛି ମୋ ଧନର? ଟାଟା, ମୁଁ ଯାଉଛି, ବାଏ।
ଚାଲନ୍ତୁ, ଆଜି ବୋଉଙ୍କର ଏକ୍ସରସାଇଜ ହଉଛି। ବୋଉ କ'ଣ ପାଇଁ ହଉଛି ତମର?
ଖୁସିରେ।
ନା ନା, ବୋଉଙ୍କର ହଉଥିଲା ଆଗରୁ, ମାନେ ମଝିରେ 5 ମାସ ହଉଛି, ସରି, 2 ମାସ।
ଏବେ ଚାଲିକି ଯାଉଛନ୍ତି ରେ, ବିନ୍ଧା ହଉଛି।
ମାନେ ଆଗରୁ ହଉଥିଲା, ଏବେ ବନ୍ଦ ହେଇଗଲା, 4-5 ମାସ ହେଲା ନା, ପୁଣି ଷ୍ଟାର୍ଟ ହେଲା ବୋଉଙ୍କର।
ବନ୍ଦ ହେଇଗଲା। ହଁ, ଆଉ ଟିକେ ତାଳି ମାରିଦେ, ଲଗେଇବି, ତାଳି ମାରିଦେ, ଲଗେଇବି। କ'ଣ ଦେଖୁଛୁ, କ'ଣ ଦେଖୁଛୁ? ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ। 8ଟା ପାଖାପାଖି ହେଇଗଲାଣି। ଆଜି ଟିକେ ଖାଇବା ଯେହେତୁ ବିନା ପିଆଜ ରସୁଣ, ତ ଆଜି ମୁଗ ଆଉ କୋବି ଥିଲା ଆଉ ଭଣ୍ଡା ପକେଇକି ଟିକେ କରିବା ସନ୍ତୁଳା। ବହୁତ ହି ବଢ଼ିଆ ଲାଗେ ସେ ସନ୍ତୁଳାଟା ମୋତେ। ଚାଲନ୍ତୁ ତାକୁ କରିବା। ବସେଇ ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟା, ମାନେ ଆପଣଙ୍କ କମେଣ୍ଟର ଆଜି ସବୁ ରିପ୍ଲାଏ ଦେବୁ। ତାପରେ ଯାଇକି ମୁଁ ଆକ୍ଚୁଆଲି ଆଜି ଭାବିଛି କି ଯେ ତାକୁ କରିଦେବା, ତାପରେ ବସି ଆପଣମାନଙ୍କ କଥା ଚଲେଇଛି। ନାରାୟଣ, ହସିଦେଲ, ହସିଦେଲ। ସମସ୍ତେ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସିଥିଲା କି ତମେ ପଞ୍ଚୁକରେ ବି ଆଇଁଷ ଖାଉଛ, ମାସ ସାରା ବି ବାରିଲନି। ଆକ୍ଚୁଆଲି ମୁଁ ମାସ ସାରା ବାରିଲିନି। ଲୋକ କୁହନ୍ତି କି ମାସ ସାରା ବାରିବା ଅପେକ୍ଷା 5 ଦିନ ବାରିଲେ ହିଁ ସେତିକି ପୁଣ୍ୟ କରନ୍ତି। କିନ୍ତୁ ମୁଁ ଆଜି ଯେଉଁ ଭିଡ଼ିଓଟା ଛଡ଼ା ହେଇଥିଲା, ସେଇଟା ଆଜିର ନୁହେଁ। ସେଇଟା ହେଲା, ଆପଣ ତ ଦେଖିଥିବେ, ମୁଁ କାଲି ଇଭିନିଂ ଟାଇମ୍ରେ ଖାଇଥିଲି। ଆଉ ଆଜି ସକାଳୁ ଯେହେତୁ ଭିଡ଼ିଓ ଛଡ଼ା ହେଲା, ଆଜି ଇଭିନିଂରେ କେମିତି ଖାଇବି? ସେଇଟା ହେଲା କାଲିର ଭିଡ଼ିଓ। ମାନେ ଆଜି ପଞ୍ଚୁକ ଷ୍ଟାର୍ଟ ଗୁରୁବାରଠୁ, ମୁଁ ବୁଧବାର ଦିନ ଖାଇଥିଲି ଯେତେବେଳେ।
ଗୁରୁବାର ବି କେମିତି ଆଇଁଷ ଖାଇବ?
ହଁ, ତ ପଞ୍ଚୁକ 5 ଦିନ ମୁଁ ଆଇଁଷ କ'ଣ, ପିଆଜ ରସୁଣ ବି ଆମେ ଖାଉନୁ, ପୁରା ନନ୍, ପୁରା ଭେଜ୍। ଆଉ ହଁ, ଆଉ ଜଣେ କମେଣ୍ଟ କରିଥିଲେ, ତୁମେ ନନଭେଜ୍ ଖାଇକି ଆସିକି ତୁମ ବୋଉଙ୍କୁ ରୋଷେଇ କରି ଦେଉଛ। ମୁଁ ଯେବେ ନନଭେଜ୍ ଖାଇଥାଏ କ'ଣ, ବାହାରେ ବି ଯେବେ ଖାଇକି ମନେକର ବି ଆସେ, ମୁଁ ରୋଷେଇ ଘରକୁ ଯାଏନି। ମାନେ ବୋଉଙ୍କର ଖାଇବା ତିଆରି ହେଲା ବେଳକୁ ମୁଁ ରୋଷେଇ ଘରକୁ ଯାଏନି କି ବୋଉଙ୍କୁ, ମାନେ ବୋଉଙ୍କୁ ଖାଇବା ପିଇବା ଦିଏନି, କିଛି କରେନି। ନାନୀ ଦିଅନ୍ତି ତାଙ୍କର। ଆଉ ସିଏ ବି ଯେବେ ପିଆଜ ରସୁଣ ଖାଇଥିବେ, ସିଏ ଶାଢ଼ୀ ହେରିକା ଚେଞ୍ଜ କରିକି ବୋଉଙ୍କ ପାଇଁ ରୋଷେଇ କରନ୍ତି। ଆଉ ମୁଁ ଆଇଁଷ ଖାଇଲେ ଶାଢ଼ୀ ଚେଞ୍ଜ କଲେ ବି ବୋଉ ଖାଇବେନି। ତ ସେଥିପାଇଁ ମୁଁ ଜମା କରେନି ଯେବେ ଆଇଁଷ ଖାଇଥାଏ। ଆଉ କାଲି ତ ଏମିତିରେ ବି ଘରକୁ ଯାଇଥିଲି। ଘରୁ ଆସିଲା ବେଳକୁ ଯେହେତୁ ଏ 5 ଦିନ ଖିଆ ହେବନି ସୋମବାର ଯାଏଁ, ତ ମୁଁ ଟିକେ ଖାଇକି ପଳେଇ ଆସିଥିଲି। ମୁଁ ଆଇଁଷ ଖାଉନି, ମୁଁ ଆଉଥରେ ବି କହିଦେଉଛି। ଆଉ ଏମିତି ବହୁତ ସାରା କମେଣ୍ଟ ଆସିଥିଲା, ଆଉ ତୁମେ ପଞ୍ଚୁକରେ ଆଇଁଷ ଖାଇଦେଲ, ଇଏ କରିଦେଲ, ସିଏ କରିଦେଲ। ୟୁଟ୍ୟୁବ୍ ଦେଖୁଥିଲି, ଗୋଟେ I ମେକଅପ୍ଟେ ଦେଖିଲି। ଏମିତିରେ ବି ତାଙ୍କୁ ଆଇଲାଇନର୍ ଲଗେଇବାକୁ ବହୁତ ଭଲ ଲାଗେ। ମୁଁ ତାଙ୍କୁ କହିଲି କି ମୁଁ ତୁମର ଯାହା ପୁଅକୁ ଶୁଆଶୁଇ କରି ପଳେଇ ଆସେ, ମୁଁ ତୁମର ଗୋଟେ I ମେକଅପ୍ଟେ ଟ୍ରାଏ କରିବି। ଯଦି ସେଇଟା ଭଲ ଲାଗିଲା, ସେଇଟା ହେଉଛି ମୁଁ କାଲି କି ପରଦିନ ତାଙ୍କର ଗୋଟେ ମେକଅପ୍ କରିବା।
ମାନେ ମେକଅପ୍ ବହୁତ ଦିନ ହେଲା ଆମେ ହେଇନୁ ମେକଅପ୍।
ହଁ, ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ହେବ ସେମିତି ମେକଅପ୍ କରିବା। କିନ୍ତୁ ସେ I ମେକଅପ୍ଟା, ମୋତେ ତ I makeup ଆସେନି, କିନ୍ତୁ ଆଜି ମୁଁ ଦେଖିଛି। ତ ସେଥିପାଇଁ ଏବେ ତ ରାତି ହେଇଗଲାଣି, ମୁଁ କହିଲି ଦେଖିବା ତୁମ ଆଖିରେ ଟିକେ ଟ୍ରାଏ କରିବା। ସିଏ ବି ରାଜି ଅଛନ୍ତି। କିନ୍ତୁ ଆଉ ବି କାମ କିଛି ନାହିଁ, ଖାଲି ଏବେ ଟିକେ ପୁଅକୁ ଶୁଆଇ ଦେବେ। ପୁଅକୁ ଶୁଆଇ ସାରିଲା ପରେ ଆମେ ସେ I ମେକଅପ୍ଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ଜଣାଇବେ, ଯଦି ଭଲ ଲାଗିଲା ଦେନ୍ ମୁଁ ହେଉଛି ସେ ମେକଅପ୍ରେ ଟ୍ରାଏ କରିବା। ତ ଚାଲନ୍ତୁ, ସେ ଟିକେ କାମ ଫାମ ସାରିକି ପଳାଇ ଆସନ୍ତୁ ପୁଅକୁ ଶୁଆଇକି, ତାପରେ ଯାଇକି ମେକଅପ୍ ଷ୍ଟାର୍ଟ। ତ ନାନୀ ଯାଇଛନ୍ତି ସେପଟେ ପୁଅକୁ ଶୋଇବାକୁ। ଯଦି ଶୋଇପଡ଼ିଲା ତ ଭଲ କଥା, ନହେଲେ ଆସିବେ। ତ ମୁଁ ଆକ୍ଚୁଆଲି ଆଜି ଭାବିଥିଲି କି ମୁଁ ଗୋଟେ ଆଜି ପ୍ରାଙ୍କ ଭିଡ଼ିଓ ଦେଖୁଥିଲି, ସେଥିରେ ସିଏ ମାନେ I makeup, ତାପରେ କ'ଣ ହାଇଲାଇଟର୍, ଏଗୁଡ଼ା ସବୁ ମାନେ ମାଙ୍କଡ଼ ଭଳିଆ ତା ମୁହଁରେ ବୋଳି ଦେଇଥିଲା। ମୁଁ ସେମିତି ଭାବିଛି ଗୋଟେ କରିବି ବୋଲି, କିନ୍ତୁ ତାଙ୍କୁ ମିଛରେ କହିଛି ମୁଁ I makeup କରିବି। କାରଣ ମୁଁ ତାଙ୍କୁ ବି କହୁଥିଲି I makeup ହେଉଛି ମୋତେ ଆସୁନି, ମୁଁ ଟିକେ ଭଲସେ ଶିଖିଲେ ତୁମର ଗୋଟେ ମେକଅପ୍ ଭିଡ଼ିଓ କରିବା। ତ ସେଇଟାକୁ ବି ଆଜି ଆପ୍ଲାଏ କରିଦେବା, କାରଣ ମୁଁ ଆଗରୁ ଏମିତି କହିଛି, ତାଙ୍କୁ ଡାଉଟ୍ ବି ହେବନି। ତ ସିଏ ଆସନ୍ତୁ, ଦେଖିବା ତାଙ୍କର କରିବା, ଦେଖିବା ତାଙ୍କ କ'ଣ ରିଆକ୍ସନ୍ ରହୁଛି ଆଉ କେମିତି କରିପାରୁଛି ସେଇଟା ବି ଦେଖିବା। ତ ଚାଲନ୍ତୁ ଏବେ କରିବା।
ଭଲସେ ବଡି।
ହଁ, ଫାଷ୍ଟ ଖାଲି କାଜଲ କରିବା ଆଉ ଇଏ ଲଗେଇବା।
ହଁ, ଏଇଠି ନର୍ମାଲ ଆଇଲାଇନର ଲଗା, ଦେଖିବା ସେଦିନ ଇଏ ଲଗେଇବା।
ଆଇଲାଇନର ଲଗେଇବା, ତାପରେ କ'ଣ ସେଟା କହନ୍ତି?
ସ୍ୟାଡୋ ନା କ'ଣ କହନ୍ତି ଗୋଟେ। ମେକଅପ୍ ଛଡ଼ା ଆଉ କିଛି ଜାଣିନି।
ମୁଁ ଆଇଲାଇନର ଆଉ ସେ କ'ଣ I shadow ମିଶିକି ଲଗେଇବି।
ସେଇଟା ଆଗ ଲଗେଇଲୁନି।
ନାଇଁ, ଯେମିତି ଦେଖିଛି ସେମିତି କରିବା। ଷ୍ଟାଇଲଟା ତ।
ଆରେ ଆଗ ନା ସେଇଠି ଲଗେଇଥାନ୍ତୁ।
ହଁ, ଯାହା ଲଗେଇବା।
ନାକ କେମିତି ଲଗାଉଛୁ?
ନଥ ଲଗେଇ କନସିଲର ଲଗାଉଛି। କଣ ତାକୁ?
ଆରେ ୟାର କଣ ଲଗେଇଲୁ?
ଏମିତି।
No, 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 no.
ରକ୍ତ କରିସାରିଲାଣି ମତେ। ଗାଲେଇ କର ସୁପର୍ଣ୍ଣେଖା, ଯୋଉ ସୁପର୍ଣ୍ଣେଖା ସାଙ୍ଗ।
ଇଏ କଣ?
କହିଲା ମୁଁ I makeup ଦେବି।
ତୋର କାଇଁ କାମ ଧନ୍ଦା ନାହିଁ କିରେ? କାହିଁ ତାକୁ ବିଲେଇ କରିଦେଲୁ?
ରାତି 10ଟାରେ ତାଙ୍କୁ କହିଲି, ସେ ଜାଣିପାରିଲେନି।
ଆରେ ମତେ କହିଲା ଯେ I makeup ଦେବି, ଏମିତି କଣ କହୁଛି?
ବଢିଆ ଦେଖାଯାଉଛି। କାଲି ମୁଁ ଥମ୍ବନେଲରେ ଏଇ ପିକ୍ଚରଟା ଦେବି।
ସତନେକା ବହୁତ।
ଭାଉଜ, ବଢିଆ ସୁନ୍ଦର ଦେଖାଯାଉଛି ତମକୁ। ଏଥରକ ସେ ଯୋଉ ଅସୁରୁଣୀ ରୋଡଟା।
ଯା ଟିକେ।
ଛାଡୁନି ପୁଣି ଇଏ।
ଇଏ ଛାଡ଼ିବନି, ମୁଁ ଭଲଟା ଲଗେଇଛି।
ଏ କିଏ ଭୂତ ଇଏ ଯେ? ଏ ବା ମାମା, ମାମା ଭୂତ। ଏ ମାମାକୁ ଦେଖି, ମାମାକୁ ଦେଖି, ମାମାକୁ ଦେଖି। ଏ ଗୁନୁ, ଇଏ କିଏ? ଇଏ ଡରିଗଲା, ଗୁନୁ ଡରିଗଲା। ଏ ଡରିଗଲା, ଡରିଗଲେ ଗୁନୁ ଜୁନୁ ଡରିଗଲେ। ଏ ପୁଅ ଗୋଡ଼ାଲା। ଏ ଧନ, ଧନ, ତାକୁ ଟିକେ ଦେଖଉନ। ଏଇ ମାମା, ମାମା, ମୁକୁ।
ମୁଁ ଦେଖିଲି ଅନା, ମତେ ଅନା, ମୁଁ ଦେଖିଲି।
ମାମାକୁ ଦେଖି, ମାମାକୁ ଦେଖି।
କିଏ କିଏ?
ଏଠି ମାମା ମୁହଁକୁ ଦେଖି। ଇଏ କ'ଣ? ଏ ଭାଇ, ଇଏ କ'ଣ ହେଇଛି? ଏ ଭାଇ ଦେଖିଲା। ଇଏ ଡରିବାର ନାହିଁ। ଇଏ ଲାଗିଛି କ'ଣ? ପେଣ୍ଟିଂ ଲାଗିଛି ଆଉ।
ଛାଡ଼ିଦେଲ।
ଛାଡୁନି ଆ।
ଦେଖିଲ।
ଏଇନା ତିନି ଥର ଘଷିଲା ପରେ ଛାଡ଼ିଲା କାଲି।
ତ ଚାଲନ୍ତୁ, ଆମର ଆଜି ଯେଉଁ ପ୍ରାଙ୍କଟା ଥିଲା, ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତମକୁ ଯେଉଁ ଏମିତି ଏମିତି ଲଗେଇଲି, ତମେ ଜାଣିପାରିଲନି?
ଜାଣିପାରିଲି। ତୁ ତ କହିଲୁ ମୁଁ I ଯୋଉ କଣ ସେଟା ହାଇଲାଇଟର ଲଗାଉଛି, ହାଇଲାଇଟର ମାନେ ଉପରେ ଲଗାବେ। ମାନେ ବିଲିଭ କରୁନୁ, ମୁଁ ଟିକେ ବି ଜାଣିପାରିଲିନି। ଆଉ ଲାଷ୍ଟ ଏମିତି ହଇରାଣ ହେଲି, ଜମା ଛାଡ଼ିଲାନି, ତାକୁ ଘଷି ଘଷି
ସେଇଟା ଆକ୍ଚୁଆଲି ଯୋଉଟା ଲଗେଇଥିଲି, ସେଇଟା NYBର ବୋଧେ ଭଲ ବ୍ରାଣ୍ଡର। ସେଇଟା ମାନେ ଲଗେଇଲେ, ମୁଁ ମଝିରେ ଗୋଟେ ଥର ଲଗେଇଥିଲି ଆଖିରେ, ମୋତେ ଏମିତିରେ ଭଲ ଲାଗେନି ଆଇଲାଇନର୍ ଲଗେଇବା ପାଇଁ, ମାନେ ଲିଭେଇଲେ ବି ସହଜରେ ଲିଭିଲାନି। ମାନେ ବହୁତ ଭଲ ବ୍ରାଣ୍ଡଟା, ସେଥିପାଇଁ ମୁଁ ଜାଣିଶୁଣି ଲଗେଇଥିଲି। କିନ୍ତୁ ଘଷି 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 ଯେତେବେଳେ ଛଡ଼େଇ ଦେଇଥିଲି, ତା ମୁହଁ ପୁରା ନାଲି ପଡ଼ିଯାଇଥିଲା। ତ ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ବହୁତ କମ୍ ଟାଇମ୍ରେ ଭଲ ପ୍ରାଙ୍କଟା ଗୋଟେ ହେଲା। ଆଉ ଆଗକୁ ଆସ୍ତେ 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 ପ୍ରାଙ୍କ ଆମେ କରିବୁ, ଗୋଟେ ଗୋଟେ ଆଇଡ଼ିଆ ଭାବିକି। ଯିଏ ଭାବିଲା, ମୁଁ ଭାବିଲେ ମୁଁ କରିବି, ସିଏ ଭାବିଲେ ସିଏ କରିବେ। କିନ୍ତୁ ଆମେ ଦୁଇ ଜଣ ମିଶିକି ଗୋଟେ ଭଲ ପ୍ରାଙ୍କଟା ଆଙ୍କ ସହିତ କରିବୁ। କିନ୍ତୁ ଏବେ ଟିକେ ପଳାଉ, କାର୍ତ୍ତିକ ପୂର୍ଣ୍ଣମୀ ପଳାଉ।
ସରିଯାଉ।
ପଳେଇଲା ପରେ ତାପରେ ଆମେ ଭାବିକି ଯାହା କରିବୁ। ଆଉ ଆକ୍ଚୁଆଲି ଭୋଜି ବହୁତ ଦିନ ହେଲାଣି ଖିଆ ହେଇନି, ଭୋଜି ଖାଇବାକୁ ଇଚ୍ଛା ହେଲାଣି। କାଲି ଗଲାବେଳକୁ ଗୋଟେ ବାହାଘର ମାନେ ପ୍ରସେସନ୍ ଯାଉଥିଲା, ତ ଦେଖିକି ଇଚ୍ଛା ହେଉଥିଲା ଭୋଜି ଖାଇବା ପାଇଁ। କିନ୍ତୁ ଆମର ଜଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଭୋଜି ପୁରା ଲଗାତାର 2ଟା ଦିନ।
ଆଉ ଛାଡ଼ ପରଦିନ ଭୋଜି ଆମର।
ହଁ, ଛାଡ଼ ଦିନ ଅଛି, କିନ୍ତୁ ସେଇଟା ମନ୍ଦିରରେ ଅଛି, ମାନେ ହନୁମାନ ମନ୍ଦିରରେ। ଆଉ କିନ୍ତୁ ତା ପରଦିନ ଅଛି ଗୋଟେ ବାହାଘର ଭୋଜି, ସେଇଟା ଯିବା ଖାଇବା ପାଇଁ। ଆଉ ଆଗକୁ ଗୋଟେ ପିକନିକ୍ ଅଛି, ଯିବୁ ନ ଯିବୁ ସେମିତି ଠିକ୍ ନାହିଁ, ଦେଖାଯାଉ କ'ଣ ହେଉଛି। ପୁଅ ପଢ଼ିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଭଲ ଲାଗିଲେ ଯେମିତି ହେଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟରେ ଜଣାଇବେ ଆପଣ କେଉଁ ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି ଆଉ କାହା ଉପରେ ଦେଖିବାକୁ ଚାହୁଁଛନ୍ତି। ଆଉ ଗୋଟେ ଭଲ ଆଉ ଗୋଟେ ଭଲ ପ୍ରାଙ୍କଟେ ବୋଉଙ୍କ ସହ ଗୋଟେ ଦିନ କରିବା।
ମୋ ଉପରେ ବହୁତ ଥର prank ହେଇଗଲା। ହଁ, ବୋଉଙ୍କ ସହ କେବେ ହେଇନି ପ୍ରାଙ୍କ।
ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜୟ।